ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା କାଦୁଆ ପଞ୍ଚାୟତ ଅଧୀନ ଯୋଡ଼ାବନ୍ଧ ଗ୍ରାମରେ ଆଜି ପ୍ରାୟ ସକାଳ 10 ଘଣ୍ଟା ସମୟରେ ଭାଲିଆତୋଟା ନିକଟରେ ଏକ ମୃତଦେହ ପଡ଼ିଥିବାର କିଛି ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଥିବା ସହ ଗୁପ୍ତାଙ୍ଗ କାଟି ଦିଆଯାଇଥିବା ଦେଖିବାକୁ ମିଳିଥିଲା। ପରେ ସେମାନେ ମୃତକ ଜଣଙ୍କ ଗାଁର ଚିତ୍ତରଞ୍ଜନ ସହ ଜାଣିପାରିବା ପରେ ତାଙ୍କ ପରିବାରକୁ ଜଣାଇଥିଲେ। ସୂଚନା ଅନୁସାରେ ଯୋଡ଼ାବନ୍ଧ ଗ୍ରାମର ଲଡୁ କିଶୋରଙ୍କ ପୁଅ ଚିତ୍ତରଞ୍ଜନ ସାହୁ, ବୟସ 43, ଗତକାଲିଠାରୁ ଘରକୁ ଫେରିନଥିଲେ। ତେଣୁ ରାତିରେ ତାଙ୍କ ବଡ଼ ଭାଇ ସୀମାଞ୍ଚଳ ସାହୁ ଓ ଜେଜେବାପା ଦଣ୍ଡପାଣି ସାହୁ ଖୋଜାଖୋଜି କରିଥିଲେ। ହେଲେ ଚିତ୍ତରଞ୍ଜନଙ୍କ ପତ୍ତା ମିଳିନଥିଲା। ନିରାଶ ହୋଇ ସେମାନେ ଘରକୁ ଫେରି ଆସିଥିଲେ। ଆଜି ସକାଳେ ଚିତ୍ତରଞ୍ଜନଙ୍କ ମୃତଦେହ କାଜୁତୋଟା ନିକଟରେ ପଡ଼ିଥିବାର ଗ୍ରାମବାସୀ ଦ୍ୱାରା ଖବର ପାଇଥିଲେ। ପରେ ସେମାନେ ହତ୍ୟା ହୋଇଥିବା ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇଛି।
ଆମେ ତ କିଛି ଜାଣିପାରୁନୁ। କାଲି ରାତିରେ ମଦ ପାଣି ପିଇକିରି କ'ଣ ଆମକୁ ଲାଗୁଛି ସେମିତି ହତ୍ୟା ସନ୍ଦେହ ହେଇଥିବା ଭଳି। ରାତିରେ ସେ ମଦ ପିଇ ସାରିଲା ପରେ ଆମେ ଅନୁମାନ କରୁଛୁ ଯେ ସେ ଜଣଙ୍କ ପାଖକୁ କଲ୍ କରିଥିଲେ, ସେ ପାଖ ଗାଁର। ତାଙ୍କ ପାଖକୁ କଲ୍ କଲା ପରେ ଗଁ ଗଁ ଶବ୍ଦ ଶୁଭିଲା। ଶୁଭିଲା ପରେ ଆମେ ସେ ଲୋକ ଆସିକି ଆମର ଭାଇମାନଙ୍କୁ କହିଲେ। କହିଲା ପରେ ଏମାନେ ବହୁତ ଖୋଜାଖୋଜି ରାତିରେ କଲେ, ପାଇଲେନି। ସକାଳ ପରେ ଏମାନେ ଦେଖିଛନ୍ତି। ସେ ସନ୍ତୋଷ ପାଢ଼ୀ, ନନ୍ଦପୁରର। ସେ ବହୁତ ଭଲ ପିଲା। ସେ ଯାହାର ପରୋପକାରୀ ପିଲା, ଯିଏ ଯାହା ଡାକିଲା ଯାଉଥାଇ, ଯାହାର ହେଲ୍ପ ଟିକେ କରୁଥାଇ। ବର୍ତ୍ତମାନ କିଛି କାମ ଦାମ କିଛି କରୁନଥିଲେ। ଥାନାକୁ କଲ୍ କରାହେଇଥିଲେ, ସାର୍ମାନେ ଯାଇଥିଲେ, ଥାନା ସାର୍ମାନେ ବହୁତ ହେଲ୍ପ କରିଛନ୍ତି। ଆଉ ସେ ଡସ୍ କୁକୁର ଆଣିଥିଲେ ବି, ଇଏ କରିକି ଏବେ ଆସୁଛୁ ପୋଷ୍ଟମର୍ଟମ୍ ପାଇଁ।
ମୋ ନାଁ ବିପିନ ବିହାରୀ ସାହୁ।
ଆପଣ ମୃତକ କ'ଣ ହେବେ?
ମୃତଙ୍କର ସାନ ଭାଇ ହେବି ମୁଁ।
କ'ଣ କହିବେ ଆଉ ଯେଉଁ ଆଜି ହତ୍ୟା ହେଇଛି, ଆପଣ ଭାଇ ହତ୍ୟା ସନ୍ଦେହ କରୁଛନ୍ତି ଆପଣ?
ହଁ, ହତ୍ୟା ତ ହେଇଛି। ଏଇଟା ଯାହା ପୋଲିସ ଇନଭେଷ୍ଟିଗେସନ୍ ପରେ ଯାହା ଫାଇନାଲ୍ ରିପୋର୍ଟ ସେ ଦେଇଛନ୍ତି କି କିଛି ନା କିଛି ଗୋଟେ ହତ୍ୟା ହେଇଛି ଆଉ ପ୍ରି ପ୍ଲାନିଂ ମର୍ଡ଼ର ହେଇଛି କହିକି ସେ ଯାହା ଆମକୁ ଆଡ଼ଭାଇସ୍ କରିଛନ୍ତି। ଏବେ ଇନଭେଷ୍ଟିଗେସନ୍ ପିରିୟଡ଼ରେ ଅଛି। ଆଫ୍ଟର ଇନଭେଷ୍ଟିଗେସନ୍ ଯାହା ସେମାନେ ତଦନ୍ତ କରିକିରି ଯେଉଁଟା ଷ୍ଟେପ୍ ନେବେ, ଆମେ ସେଟାକୁ ଆକ୍ସେପ୍ଟ କରିବୁ। ନା, ଏଇଟା କାଲି ରାତିରୁ ବଡ଼ ଭାଇ ଜଣେ ଫୋନ୍ କଲେ ବଡ଼ ଭାଇକି କି ମୁଁ ତା ସହିତ କଥା ହେଉଥିଲି, ଯିଏ ମୃତକ ଅଛନ୍ତି ତା ସହିତ କଥା ହେଉଥିଲି। କଥା ହେବା ସମୟରେ ଉଁ ଉଁ ଆବାଜ ଗୋଟେ ଆସିଲା। ଆସିଲା ପରେ ସେ ବଡ଼ ଭାଇକି ଇମିଡ଼ିଏଟଲି ଜଣେଇଲେ କି ମୁଁ ଏମିତି କଥା ହେଲା ବେଳେ ସେଇଟା ଆବାଜଟା ଆସିଲା। ଜଣେ ଲୋକ ପାଢ଼ୀ ଦାଦା ବୋଲି, ସେ ଆମ ଦାଦା ହେବେ ଜଣେ। ତାପରେ ଇମିଡ଼ିଏଟଲି ଭାଇ ହେରିକା ଛକ ହେରିକାକୁ ସବୁ ଆସିକି, ସେ ଦାଦା ବି ଆସିଥିଲେ, ସବୁ ଖୋଜାଖୋଜି କଲେ ରାତିରେ। ରାତି 12ଟା 1 ପର୍ଯ୍ୟନ୍ତ ଖୋଜିଲେ, ପାଇଲେନି। ସକାଳୁ 5ଟା 5:30ରୁ ଆଉଥରେ ଖୋଜାଖୋଜି କଲେ ଗାଁ ଚାରିପଟ ଚାରା ଯେଉଁଠି ଯେଉଁଠି ଅଛି। ଖୋଜିଲା ବେଳକୁ ଗୋଟେ ଜାଗାରେ ନଟି ପାଖରେ ସେ ପଡ଼ିଛି। ଯାହା ଏବେ ସାଇଣ୍ଟିଫିକ୍ ଟିମ୍ ଯେଉଁଟା ଆମକୁ ଦେଖେଇଲେ, ବେକରେ ଗୋଟେ ଦାଗ ଅଛି ଯେଉଁଟା ଶଙ୍ଖି ଚିପିକି ମାରିଛନ୍ତି ବୋଲି ସେ କହୁଛନ୍ତି। ଆଉ ତାପରେ ତାର ପ୍ରାଇଭେଟ୍ ପାର୍ଟକୁ କଟା ହେଇଛି, କାଟିକି ତା ହାତରେ ଧରା ହେଇଯାଇଛି, ଯେଉଁଟାକି ଆମେ ପୁରା ସିଓର ହେଉଛୁ ଯେ ଏଇଟା it's pre planning murder. ତ ଆମେ ଆଡ଼ମିନିଷ୍ଟ୍ରେଟିଭ୍ କି ପୁରା ରିକ୍ୱେଷ୍ଟ କରିଛୁ କି ଏଟାକୁ ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ ଆଉ ଯିଏ ପ୍ରପର୍ ଦୋଷୀ ତାକୁ ଉପଯୁକ୍ତ ଶାସ୍ତି ଦିଆଯାଉ। ନାଇଁ, ଗାଁରେ ଗୋଟେ ଯେମିତି ସ୍ନେହୀ ପିଲାଟା ସେ ଥିଲା, ମାନେ ଯିଏ ଯେଉଁ କାମ କହିଲେ ସେ କାମରେ ସେ ଯାଉଥିଲା, ସମସ୍ତଙ୍କର କାମ କରୁଥିଲା। ଯେହେତୁ ଗାଁରେ ସେ କିଛି କାମ ଦାମ କରୁନଥିଲା, ସେଥିପାଇଁ ସମସ୍ତଙ୍କର ଗେହ୍ଲା ହେଇକିରି ସେ ଥିଲା, ସମସ୍ତଙ୍କର କାମ ସେ କରୁଥିଲା। କାହା ସହିତ ତ ଶତ୍ରୁତା ଆମେ କେବେ ଦେଖିନାହୁଁ। ବିବାହିତା, ତାର ଗୋଟେ ଛୋଟ ଝିଅ ବି ଅଛି, ସ୍ତ୍ରୀ ବି ଅଛନ୍ତି।
ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।